ଆଜି ଆମର ଦୀପାବଳିର ପୂର୍ବ ସନ୍ଧ୍ୟା ଏବଂ ଭଦ୍ରକରେ ଆମେ ଆଜି ବୁଲୁଛୁ। ଆପଣ ଦେଖନ୍ତୁ, ଆଜି ଆମେ ଭଦ୍ରକର ମୁଖ୍ୟ ସହରରେ ଥିବା ଆମର ହନୁମାନ ମନ୍ଦିର। ଆପଣ ଦେଖନ୍ତୁ, ଏହା ହେଉଛି ବାଲେଶ୍ୱର ଓଭରବ୍ରିଜ୍, ଯେଉଁଟା ଆମର କଲେଜ ଓଭରବ୍ରିଜ୍ ରହିଛି, ସେଇଟା ଆମେ ଯାଉଛନ୍ତି। ଏଇଟା ହେଉଛି ଆମର ଭଦ୍ରକ ଗାର୍ଲସ ହାଇସ୍କୁଲ ପାଖ ଏବଂ ଭଦ୍ରକ କଲେଜ ରୋଡ଼। ଦେଖନ୍ତୁ କେତେ ସାରା ଗାଡ଼ି ଲାଗି ରହିଛି। ଆମେ ବର୍ତ୍ତମାନ ଦେଖିବାକୁ ଯିବା ଭଦ୍ରକର ଏକମାତ୍ର ବାଣ ଦୋକାନ, ଯେଉଁଟାକି ଭଦ୍ରକ ପ୍ରଶାସନ ତରଫରୁ ତାଙ୍କୁ ଆପ୍ରୁଭ୍ କରାହେଇଛି, ଏଠି ବାଣ ବିକିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯାଉଛନ୍ତି ଧୀରେ ଧୀରେ। ଦେଖନ୍ତୁ ପ୍ରତି ସାଇଡ଼୍ରେ କେତେ ଗାଡ଼ି ଅଛି। ଦେଖନ୍ତୁ ଲୋକ ବାଣ ଆଣୁଛନ୍ତି। ଦେଖନ୍ତୁ କେତେ ଲୋକ ଆଜି ବାଣ କିଣିବା ପାଇଁ ଆସିଛନ୍ତି। ଆଜି ଦୀପାବଳି ପୂର୍ବ ସନ୍ଧ୍ୟା। କ'ଣ ବାଣ ସବୁ କିଣିଲ? କ'ଣ ବାଣ ସବୁ କିଣିଲ?
ପୁଅ କୁଆଡ଼େ ଗଲା?
ହଁ, ଏଇ ପାଇଁ କ'ଣ ବାଣ ସବୁ କିଣିଲ କୁହ? ହଉ, କୁହ। ଦେଖନ୍ତୁ, ଆମେ ମୁଖ୍ୟ ଏଟା ଗୋଟେ, ଏଠି ମଧ୍ୟ ଗୋଟେ ରହିଛି ରାସ୍ତା। ଆମେ ମୁଖ୍ୟ ରାସ୍ତା ଦେଇ ଯିବା ଆଜ୍ଞା। ଦେଖନ୍ତୁ ଆମର କେତେ ଲୋକ ଏଠି ଆମର ଅଗ୍ନିଶମ ବାହିନୀ ତରଫରୁ। ଦେଖନ୍ତୁ ଦମକଳ ବାହିନୀ ଅଛି। କିଛି ଅଘଟଣ ଘଟିଲେ ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବେ। ଆପଣ ଦେଖନ୍ତୁ, ଆମ ପୁଲିସ ଭାଇମାନେ ମଧ୍ୟ ଅଛନ୍ତି। ପୁଲିସ ମାନେ ମଧ୍ୟ ତତ୍ପରତା ଦେଖୁଛନ୍ତି, କାରଣ ଆମର ମେନ୍ ମୁଖ୍ୟ ସଡ଼କ ଆପଣ ଦେଖୁଛନ୍ତି। ଦେଖନ୍ତୁ ଆମର ଫେନ୍ସି ବାଣ ଦୋକାନ, କେତେ ଲୋକ ବାଣ କିଣିକି ଫେରୁଛନ୍ତି। ଦେଖନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ ଏଠି ପାନ ଦୋକାନ ମଧ୍ୟ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପାନ ଦୋକାନ ମଧ୍ୟ ଅଛି। ଭାଇ ପଚାରିବା ପାନ କେତେ। ଭାଇ, ଗୋଟେ ପାନ କେତେ ପଡ଼ୁଛି ଆଜ୍ଞା? 10 ଟଙ୍କା ଗୋଟେକୁ। ଦେଖନ୍ତୁ କେତେ ବଢ଼ିଆ ପାନ ଅଛି। ମାଉସୀ ଖାଇଲେ? ଆପଣ ଖାଇଲେ ଆଜ୍ଞା? ଭଲ। ହଁ, ଠିକ୍ ଠିକ୍। ଦେଖନ୍ତୁ କେତେ ସୁନ୍ଦର ଭାବେ ପାନ ସଜାଇ ରଖାହେଇଛି। ଆପଣ ଦେଖୁଛନ୍ତି। ଆପଣମାନେ ବିକାଶ ବ୍ଲଗ ଦେଖୁଛନ୍ତି। ବିକାଶ ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆନନ୍ଦ ନିଅନ୍ତୁ। ଆପଣ ଦେଖନ୍ତୁ, ଏଇ ଗୋଟେ ବାଣ କ'ଣ କଲେ। କ'ଣ କ'ଣ ଭାଇ ବାଣ କିଣିଲେ ଟିକେ କୁହନ୍ତୁ, କ'ଣ କ'ଣ ବାଣ କିଣିଲେ ସବୁ? ଦେଖନ୍ତୁ, ଆମେ ଯିବା ସିଧା। ଦେଖୁଛନ୍ତି ସାହୁ ଫ୍ୟାନ୍ସି ଦୋକାନ ଗଲେ ଆମେ। ଦେଖନ୍ତୁ ସେ କେତେ ବଡ଼ ବଡ଼ ବାଣ ସବୁ ରହିଛି।
30 ଟଙ୍କା।
ଇଏ ଗୋଟା 30 ଟଙ୍କା। ଇଏ ଗୋଟା ଭାଇ କେତେ?
50 ଟଙ୍କା।
50 ଟଙ୍କା। କ'ଣ କ'ଣ ବାଣ ସବୁ ଆଣିଛନ୍ତି, କ'ଣ ବିକ୍ରି ହେଉଛି ଆଜ୍ଞା?
ଭିତରେ ଦେଖନ୍ତୁ, ଏଠି କହିହେବନି, ଟାଇମ୍ ନାହିଁ, କହିହେବନି ବର୍ତ୍ତମାନ।
ଦେଖନ୍ତୁ ବସ୍ତା ବସ୍ତା ବାଣ ଆପଣମାନଙ୍କ ସମ୍ମୁଖରେ ଦେଖାହେଉଛି। ବସ୍ତା ବସ୍ତା ବାଣ, ନଡ଼ିଆ ବାଣ, କ'ଣ ସବୁ ପ୍ରକାର ବାଣ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଚକୋଲେଟ୍ ବମ୍, ଇଏ ହେଉଛି ସୁନଫୁଟୁକା, ଇଏ ହେଉଛି ଆମର ହୁଇ।
ଦବ କେତେ ନେଉଛୁ?
ସବୁ ପ୍ରକାର ବାଣ ଆଜି ମାର୍କେଟରେ ଉପଲବ୍ଧ ହେଉଛି। ଆପଣ ଦେଖନ୍ତୁ, ଭାଇ ଆପଣ ବସିଛନ୍ତି। ଏ ତମ ଦୋକାନ ଏଇଟା ତ କ'ଣ ଭାଇ କହୁନାହାନ୍ତି, କ'ଣ ବାଣ ଅଛି ଆମର, କ'ଣ କ'ଣ ବାଣ ବିକୁଛନ୍ତି କୁହନ୍ତୁ ଟିକେ।
ସବୁ ବାଣ ଅଛି, ଚାଇନା ଅଛି, ଇଣ୍ଡିଆ ଅଛି,
କହିଲେ ସିନା କୁହନ୍ତୁ, ଗୋଟେ ଚେହେରା ଦେଖି କୁହନ୍ତୁ, କୁହନ୍ତୁ ଟିକେ କୁହନ୍ତୁ।
ସବୁ ପ୍ରକାର ବାଣ ଅଛି। ଇଣ୍ଡିଆର ଅଛି, ଚାଇନାର ଅଛି, ସବୁ ଅଛି। ଦେଶୀ ଅଛି, ବିଦେଶୀ ଅଛି।
ହଉ, ଇଏ ଆମର ଅଙ୍କୁର ନା, ଆପଣ ଚିହ୍ନିଥିବେ। ଆଜି ବାଣ ଦୋକାନ ହେଇଛନ୍ତି, ବାଣ ଖୋଲୁଛନ୍ତି।
ବାଣ ଦୋକାନ ଅଛନ୍ତି।
ତାଙ୍କ ବଡ଼ ଭାଇଠୁ ଆରମ୍ଭ କରି ତାଙ୍କ ପରିବାର ଆମର ପରିଚିତ। ସିଏ ଭୁଲି ଯାଇଛନ୍ତି, ଆମେ ତାକୁ ମନେ ରଖୁଛୁ।
ସାପ ଇଏ ବାଲା ଦଉନ ଗୋଟେ।
100 ଟଙ୍କା।
ଇଏ ଆମର ବହୁତ ପୁରୁଣା ଲୋକ, ଜାଣିନଥିବେ ପିଲା।
ହଉ, ସାପ ଗୋଟେ ଦିଅ।
ହଁ, ତାଙ୍କ ବଡ଼ ଭାଇ ବାପା ସବୁ ଆମ।
ସାପ ଗୋଟେ ଦିଅନି ସାପ।
ବାଣ କିଣିଲ?
ହଉ।
ବାଣ କିଣିଲ?
ସରିନି, କିଣା ହବ।
ସରି, କିଣା ହବ। ହଉ, ଦେଖନ୍ତୁ ଏଠି ମଧ୍ୟ ବାଣ କେତେ ସୁନ୍ଦର ଭାବରେ ବାଣ ବିକ୍ରି ହେଉଛି। ଆପଣ ଦେଖନ୍ତୁ ଏଠି କ'ଣ କ'ଣ ସବୁ ବାଣ ସବୁ ଆପଣ ଦେଖୁଛନ୍ତି। ହଉ।
ହେଲିକପ୍ଟର କଣ ମୁଁ ଜାଣିନି।
ହଉ, ମୁଁ ଦେଖୁଛି।
ହେଲିକପ୍ଟର କଣ ମୁଁ ଜାଣିନି।
ଆଉ ଗୋଟେ ପୁରା।
ଦେ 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 ପୁରା।
ଭାଇ, ସବୁ କ'ଣ କ'ଣ ବାଣ ସବୁ ରଖିଛନ୍ତି କୁହନ୍ତୁ ଟିକେ କିଛି।
ଭାଇଙ୍କୁ ପଚାରନ୍ତୁ ଭାଇ।
କ'ଣ କ'ଣ ବାଣ ସବୁ ଟିକେ କୁହନ୍ତୁ।
ହସ କାଇଁ? କଣ ବାଣ ରଖିଛ କୁହ ସାର୍।
କ'ଣ ବାଣ କୁହନ୍ତୁ, କେତେ କୋଉ ରେଟ୍ଟା କୁହନ୍ତୁ ଟିକେ।
କଣ
ଭାଇ ଆସୁଛନ୍ତି ବାଣ କିଣିବା ପାଇଁ। କୁହ, କ'ଣ କ'ଣ ବାଣଟା କିଣିଲ ଆଜି?
ହଁ, ବହୁତ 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 ସାରା ବାଣ ଅଛି। ଏ ବର୍ଷ ତ ଭଦ୍ରକରେ କାଳୀ ପୂଜା 9 ଦିନ ହେଉଛି, ତେଣୁ ଲୋକମାନେ ବହୁତ ଧୁମଧାମରେ କାଳୀ ପୂଜାକୁ ଏନ୍ଜୟ କରି।
ହଁ ଆଜ୍ଞା,
ମୁଁ ଦେଖୁଛି ବାଣ ବଜାରରେ ପ୍ରବଳ ଭିଡ଼ ହେଲା। ଆଉ ପ୍ରତିବର୍ଷ ଠାରୁ ମାନେ ମୁଁ ତ ପ୍ରତିବର୍ଷ ଦେଖି ଆସୁଛି, ଏ ବର୍ଷ ପ୍ରବଳ ଭିଡ଼ ଜମୁଛି।
ହଁ, ଯାଅ
ଦେଖାଯାଉ, ଆମ ପାଣିପାଗ ବିଭାଗ କହୁଛି କ'ଣ ବର୍ଷା ହବ।
ପାଣି ପକେଇ ଆଜ୍ଞା।
ଭଗବାନ ମା କାଳୀଙ୍କ ଆଶୀର୍ବାଦ ଏଇଟା ଭଦ୍ରକ ନ ହଉ, ଅନ୍ୟ ଯୁଆଡ଼େ ହେଉଛି ହଉ ହେଲା, ଭଦ୍ରକ ଲୋକମାନେ ଖୁସିରେ ଏନ୍ଜୟ କରନ୍ତୁ।
ଭଲ ସବୁ, ଭଲ ସବୁ। ଦେଖନ୍ତୁ କେତେ ବଡ଼ ହୋଇ ଅଛି। ଦେଖନ୍ତୁ ଏଇଟା କେତେ ବଡ଼, ସରି ରକେଟ୍, ଏଇଟା ରକେଟ୍ ତ, ଏଇଟା କେଡ଼େ, ଏଇଟା ରକେଟ୍ ନା ଏଇଟା? ଦେଖନ୍ତୁ କେତେ ବଡ଼ ରକେଟ୍, ଏଇଟା ଦେଶୀ ରକେଟ୍, ଦେଶୀ ରକେଟ୍। ଏଇଟା ଭାଇ କେତେ ପଡ଼ୁଛି ରକେଟ୍ ଆଜ୍ଞା? ଏ ରକେଟ୍ କେତେ ପଡ଼ୁଛି ଭାଇ? ଏଇ ଯେଉଁ ରକେଟ୍ 100 ଟଙ୍କା।
100 ଟଙ୍କା।
ଏଇଟା ଦେଖନ୍ତୁ 100 ଟଙ୍କା ଦେଶୀ ରକେଟ୍, ବଢ଼ିଆ ଅଛି।
ସବୁଠୁ ବଡ଼ ନା ଛୋଟ?
ଦେଖନ୍ତୁ କେତେ ଜନସମାଗମ ହେଇଛି, ଲୋକମାନେ ଅତି ଉତ୍ସାହରେ ବାଣ କିଣୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ବାଣ କିଣୁଛନ୍ତି। ଦେଖନ୍ତୁ ବସ୍ତା ବସ୍ତା ବାଣ ଆପଣଙ୍କୁ ଦେଖୁଛନ୍ତି, ବସ୍ତା ବସ୍ତା ବାଣ ଆପଣ ଦେଖୁଛନ୍ତି। ଏଇଟା କି ବାଣ? ଏଇଟା କି ବାଣ ଆଜ୍ଞା? ଏଇଟା କି ବାଣ ଆପଣ? ନା ବାଣ ନାଁ କ'ଣ? ବାଣ ନାଁ କ'ଣ ଏଇଟା? ଏଇଟା କ'ଣ ଆଜ୍ଞା? ଚାଇନା ବାଣ ଆଜ୍ଞା। ଏ ନଡ଼ିଆ ଦେଖନ୍ତୁ, ଏଇଟା ନଡ଼ିଆ ବାଣ, ବୋମା ବାଣ, ଛୋଟ ପିଲାଟା। ଦେଖନ୍ତୁ ଜନସଂଗମ ଲାଗି ରହିଛି, କେତେ ସଂଖ୍ୟା ଲୋକ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ 50 ଛତାରୁ ଆରମ୍ଭ କରି ସବୁ ପ୍ରକାର ବାଣ ବିକ୍ରି ହେଉଛି। କ'ଣ କ'ଣ ବାଣ ସବୁ ବିକ୍ରି ହେଉଛି ଭାଇ?
ସବୁ ବାଣ ବିକ୍ରି ହୁଏ ଭାଇ।
ହଁ ନା, କ'ଣ କୁହନ୍ତୁ, ଗୋଟେ ନାଁ ଗୋଟେ କୁହନ୍ତୁ ଗୋଟେ।
ବାବନ।
ଆଜ୍ଞା।
5 number counter.
ହଁ,
ବାବନ ଦୋକାନ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ ଭର୍ତ୍ତି ହେଇଛି। ଆପଣ ନିଶ୍ଚୟ ଯେ 30ଟା 35ଟା ଦୋକାନ ଖୋଲୁଛି। ଏବେ ନୂଆ ନୂଆ ଷ୍ଟାଇଲ୍ ନା? ହଁ, କ'ଣ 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 ଦୋକାନ ମାଲିକ କ'ଣ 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 ବିକୁଛ କୁହ?
ବଢିଆ ବେପାର ଚାଲିଛି ଆମ ଦୀପାବଳିର।
ଏଇଭଳିଆ ବିକ୍ରି ସ୍ମାର୍ଟ ପିଲା। ଦେଖନ୍ତୁ ଭାରି ଖୁସି ଅଛି, ତାର ବହୁତ ବିକିଲେଣି ବାଣ, ବହୁତ ଖୁସି ମଧ୍ୟ। Thank you. ଦେଖନ୍ତୁ କି ସୁନ୍ଦର ଭାବରେ ବାଣ ଲୋକ କିଣୁଛନ୍ତି। ଆପଣ ଦେଖନ୍ତୁ ଏଇ ବ୍ରିଜ ତଳେ ଆପଣ ଦେଖନ୍ତୁ ବ୍ରିଜ, ଏଇଟା ହେଉଛି ବାଲେଶ୍ୱର କଟକ ବ୍ରିଜ। ବ୍ରିଜ ତଳେ ଆପଣ ଦେଖୁଛନ୍ତି ବାଣ ଦୋକାନ। ଦେଖନ୍ତୁ ଆମର ମୁଖ୍ୟ ଗେଟ୍, ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି କେତେ ଗାଡ଼ି ଅଛି। ଦେଖନ୍ତୁ ବଙ୍କ ବାସୁଳି ସବୁଆଡ଼େ, ବଙ୍କ ବାସୁଳି ବାଣ ଦୋକାନ। ଆପଣ ଯିବା। କ'ଣ କ'ଣ ଭାଇ ସବୁ ବିକୁଛନ୍ତି ବାଣ? କ'ଣ ନେଲେ ସବୁ?
ଆଜ୍ଞା।
କ'ଣ କ'ଣ ବାଣ ସବୁ ବିକ୍ରି ହେଉଛି ଆଜ୍ଞା? କ'ଣ ନିଜେ କିଣୁଛନ୍ତି ନା?
କିଣୁଛୁ।
କ'ଣ କ'ଣ ନେଲେ ସବୁ?
ସବୁ ପ୍ରକାରର ଜିନିଷ ମିଳୁଛି। ଗ୍ରୀନ୍ ବାଣ ସବୁ ନଉଛୁ।
ଆଜ୍ଞା, ଯାହା ହଉ ଭାଇ ଧରୁଛନ୍ତି ବାଣ। ଶସ୍ତା ବାଣ, ଶସ୍ତା ଶସ୍ତାରେ ଆପଣ ଭାବୁଛନ୍ତି କ'ଣ?
ଶସ୍ତା ନୁହେଁ କି ଅଧିକା ଦାମ ନୁହେଁ, ଠିକ ଠାକ ରେଟ୍ ଅଛି।
ଆଜ୍ଞା, ଆପଣ ଖୁସି?
ମାର୍କେଟରେ। ହଁ, ଆମେ ଖୁସି ଅଛୁ।
ଯା
ଆଉ ସମସ୍ତେ ସୁରକ୍ଷିତ ଭାବରେ ଦୀପାବଳି ମନାନ୍ତୁ।
ଯା
ଆଲୋକର ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ଯା, ବଢ଼ିଆ କହିଲେ ଭାଇ। ଦେଖନ୍ତୁ କେତେ ବାଣ ଅଛି ତଳେ ବି ଦେଖନ୍ତୁ କ'ଣ ଅଛି। ଏସବୁ କ'ଣ ହେଇଛି? କ'ଣ ଏଇଟା? କୋଉ ବାଣ ସବୁ ଏଇଟା? କୋଉ ବାଣ ସବୁ ବିକୁଛନ୍ତି ଭାଇ? ଏ କୋଉ ଏଇଟା କେତେ ପଡ଼ୁଛି ହୁଇ ଦାମ?
ଏ 40 50।
ଦେଖନ୍ତୁ ଏ 40 ଟଙ୍କା, ଏ 50 ଟଙ୍କା। ବହୁତ ବଢ଼ିଆ ହୁଇ। ଏ ଭାଇ ଆମର ଅଛନ୍ତି, ବାୟା ବାଣ ଦୋକାନ, ବଢ଼ିଆ ନାଁଟି।
12 ନମ୍ବର। ଗୋଟେ ଦିନ ନେଇଯିବ। ଲମ୍ବା ଲମ୍ବା ନେଇ ଆଉନୁ, ଦିଟା ଅଛି। ହଁ, ସେ ପ୍ୟାଣ୍ଟ ସର୍ଟ ବାଲା ଅଛି।
କ'ଣ ବାଜିବ? ଏ କ'ଣ ସବୁ ଭାଇ? ମହମବତୀ?
ଆଜ୍ଞା।
ମହମବତୀ ନା କ'ଣ ଏଟାକୁ? ଭାଇ ହସୁଛନ୍ତି, ସେ ମହମବତୀ ବୁଝନ୍ତି। ଏଇଟା ମହମବତୀ ଦେଖନ୍ତୁ, ବିଭିନ୍ନ ପ୍ରକାର ମହମବତୀ। କେତେ ପଡ଼ୁଛି ପ୍ରାଇସ୍ ସବୁ ଅଛି ମହମବତୀର?
40, 30, 20।
ହଁ।
ଏଇ ଫୁଲଝରି ମୁଣ୍ଡ।
ଭଲ ଅଛି। ପ୍ରକାର ବାଣ ସବୁ। ଦେଖନ୍ତୁ, ସବୁ ପ୍ରକାର ବାଣ ଅଛି। ବୁଝିଲେ? କ'ଣ କ'ଣ ବାଣ ନିଜେ ବାଣ ଦୋକାନ ଦେଇଛନ୍ତି? କ'ଣ କ'ଣ ବାଣ ସବୁ ବିକିଲ ଆଜି?
ହଁ, ଆଜି ବାଣ ବିକା ହେଇଛି ଆଉ।
କ'ଣ କ'ଣ ବିକିଲ? କ'ଣ ହୋଇ?
ଏଇ ତ ହୁଇ, ଝରା ଆଉ ସିଗାରେଟ।
ଆଚ୍ଛା। ଦେଖନ୍ତୁ, ଆମର ଗୋଟେ ଭାଇ ପରିଚିତ ଭାଇ ମିଳିଗଲେ, ସେ ସବୁ ବାଣ ବିକିଛନ୍ତି, ବାଣଦୋକାନ ଦେଇଛନ୍ତି।
One plus.
ହଁ।
One plus.
ହଁ, ବାପା ବାପା ଓଜା।
ଦଶ ବସ୍ତା।
ବାଣ ନେଲେ କ'ଣ ସବୁ ବାଣ ନେଲେ ଆପଣ?
ସେ ଭାଇ ବାଣ ନେଇକି ଯାଇଛନ୍ତି। ଦେଖନ୍ତୁ, ଏଠି ବାଣ ଦେଖିବା କ'ଣ ସବୁ ବାଣ ରହିଛି। ଆପଣ ଦେଖନ୍ତୁ, ନିଜେ ମଧ୍ୟ ଆପଣ ଦେଖିପାରିବେ ବାଣ ସବୁ। ଦୋକାନଟି ପାଖାପାଖି ବାଣ ଅଛି, ଆପଣ ଦେଖନ୍ତୁ, ବହୁତ ବାଣ ଅଛି। ଦେଖନ୍ତୁ, ସବୁ ପ୍ରକାର ବାଣ ଏଠି ଭର୍ତ୍ତି ହେଇକି ରହୁଛି।
ଏ ଗୋଟେ ପ୍ୟାକେଟ ଦବ ମାଚିସ୍ ବାଣ। ମାଚିସ୍ ବାଣ ପ୍ୟାକେଟ ଗୋଟେ ଦବ। ପ୍ୟାକେଟ ଗୋଟେ ଖୋଲା ଅଛି ନା ଆଉ ଚାରିଟା ଦିଅ। 20 ଟଙ୍କା ଗୋଟେ ପିସ୍ କହି 20 ଟଙ୍କା। ଏଇଠି ରଖିଦେ, ଏଇଠି ଖୋଲିକି ରଖିଦଉଛି। ଦିଟା।
ଏ ବାଣ ଏଇଟା କି ବାଣ? ଏଇଟା କି ବାଣ? ଏଇଟା କେତେ ପଇସା?
ଏଇଟା 50 ଟଙ୍କା।
ହଁ, ଏଇଟା ସବୁ ବାଣ ବିକ୍ରି ହେଉଛି। ହଉ, ଦେଖିବା ବାଣ ସବୁ କ'ଣ ଦଉଛନ୍ତି। Thank you. କ'ଣ ସବୁ ବାଣ କିଣିଲେ ଭାଇ? ଟିକେ ଦେଖାଅ ଟିକେ, କ'ଣ ସବୁ ବାଣ କିଣିଲେ କୁହ ଟିକେ। କ'ଣ କ'ଣ ବାଣ କିଣିଲେ ସବୁ?
ଆମ ନନା କିଣିଲା।
କ'ଣ ଟିକେ କୁହ ଟିକେ, କ'ଣ ଆଜ୍ଞା କିଣିଲେ?
ନା, ଛୁଆଙ୍କ ପାଇଁ ଫୁଲଝରି କିଣିବା, ବାଣ କିଣିବା କଥା।
ଖୁସି
ଆଉ
ଆପଣ ଗୋଟେ କୁହ, ଦୀପାବଳି ପାଇଁ ଟିକେ କାହାକୁ ଶୁଭକାମନା ଦିଅନ୍ତୁ ଭାଇ।
ଶୁଭ ଖବର, ସବୁ ତ ଶୁଭ। ବନ୍ୟା ତ ଆସିଲାଣି, କ'ଣ ହବ? ଆମ ଠାକୁରଙ୍କୁ ଡାକୁଛି ବନ୍ୟା ନ ହଉ, ଭଲ ଖୁସିରେ ବାଣ କିଣାଯାଉ, ସମସ୍ତେ ଖୁସି ବାସିଆରେ ରୁହନ୍ତୁ। ଆଉ।
ହଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ କିଣୁଛନ୍ତି। ଖୁସି ତ? ବାଣ କିଣି ଖୁସି ତ? ଭଲ, ବହୁତ ଖୁସି, ବହୁତ ଖୁସି ତ? ଯା ହଉ। ନା, ଟୋପି ବାଲା କିଏ ସେ? ଏଇ ନା, ଏଇ ଛାଡ଼ ସେ। ଏଇ ନା, ହଁ, ଛାଡ଼ ସେ। କ'ଣ ଗୋଟେ କୁହ ଟିକେ, କ'ଣ ଭଲ କଥା କହୁଛି, କ'ଣ ଟିକେ ବାଣ।
ଆସନ୍ତୁ ଆଜ୍ଞା, ସେଇ ବାଣ ଦୋକାନ ଆସିଗଲା ଆମର।
ହଁ।
ଆସନ୍ତୁ, ଶହେ ଶହେ ବର୍ଷ ପରେ ଆସନ୍ତୁ, ଏଇ ବାଣ ଦେଖିବେ।
ହଁ।
ଶହେ ଶହେ ବର୍ଷ ପରେ ଆସିଛି କାଳୀ ପୂଜା ବାଣ ଦୋକାନ।
ହଁ।
ହଲଚଲ କରୁଛି। ଫ୍ୟାନ୍ସି ବାଣ ନେଇକି ଯାଆନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ ଆଜ୍ଞା। ନମସ୍କାର, ଶହେ ଶହେରେ।
ଶ୍ରୀରାମ। ଦେଖନ୍ତୁ ବାଣ, ଆଜି ଦୀପାବଳିର ଶୁଭ ସନ୍ଧ୍ୟାରେ ବାଣ ଦୋକାନ ଆଜି ଖୋଲିଯାଇଛି ଏବଂ କିଭଳି ଭାବରେ ଲୋକମାନେ ଅତି ଉତ୍ସାହ ସହିତ ବାଣ କିଣୁଛନ୍ତି ଆପଣମାନେ ଦେଖାଉଛନ୍ତି ଆପଣ ସଚକରେ। ଦେଖନ୍ତୁ କି ବଢ଼ିଆ ବାଣ, ସବୁ ପ୍ରକାର ବାଣ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ସବୁ ପ୍ରକାର ବାଣ ଆପଣ କିଣିପାରିବେ ଭଦ୍ରକର ଆମର ବାଣ ମାର୍କେଟରୁ। ଦେଖନ୍ତୁ, ଭାଇମାନେ ସବୁ ବାଣ ବିକ୍ରି କରୁଛନ୍ତି, କେତେ ସୁନ୍ଦର ବାଣ, ସବୁ ପ୍ରକାର ବାଣ ଅଛି ଆପଣ।
କ'ଣ ସବୁ ବାଣ କିଣିଲ?
ଆଜ୍ଞା।
କ'ଣ ସବୁ ବାଣ କିଣିଲ କୁହ ଟିକେ।
ବାଣ ଆଣିଲୁ ବା, ତେଲ ଆଣିଛୁ। ଆଉ ଦୀପ, ସଳିତା। ଆଉ ସର୍ଟ ଆସିଛି ଗୋଟେ।
ବାଣ ପୁରା ଫୁଟିବ ପୁରା ବୋବାଲ କରିକି।
ପୁରା ଛିନଛତ୍ର। ଆଉ ସେ ପାଣି ବମ୍ ବି ଆସିଛି, ସିଗାରେଟ ବମ୍ ଆଇଛି, ଚକୋଲେଟ ବାଣ ଆସିଛି।
ଦେଖନ୍ତୁ।
ଏଇ ବା ଆମର ପାଣି ବମ୍ଟା ଆଇଛି, ଏଇଟା ପାଣି ବମ୍ଟା।
ଓହୋ,
ହଁ, ପୁରା ଏଥର ଦୀପାବଳି ଉଡ଼ିବ ଏଥର, ଖାଲି ବର୍ଷା ନ ହେବା ଦରକାର।
ଠିକ୍ ଅଛି।
ହଉ।
ହଁ, କୁହ ଭାଇ, କୁହନ୍ତୁ ଆଜି କ'ଣ ବାଣ ବିକ୍ରି କଲେ? ଆଜି ଆମର କ'ଣ ଦୀପ?
ଆଜି ଭାଇ ବହୁତ ଯାଉ ଆମକୁ ଗୋଟେ ଆଜି ଯେଉଁଭଳି ପାଗ ଆଜି ଆମକୁ ଜୋର ଦେଇଥିଲା, ଆମେ ଆଜି ଭାବୁଥିଲୁ ବହୁତ ଆମେ ଲସ୍ରେ ରହିବୁ ବୋଲି। ଯାଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏମିତି ପାଗ ଗୋଟେ ଆମକୁ ଦେଲା, ମାନେ ଆଜି ବହୁତ ଲୋକ ବି ଆସୁଛନ୍ତି ଆଜି, ଆଉ ବହୁତ ବି ଆମର ବାଣ ବି ଭଲ ସେଲିଂ ଚାଲିଛି ସବୁ।
ଆଜ୍ଞା, ଆମ ନାଁଟା, ଆପଣ ନାଁଟା କୁହନ୍ତୁ।
ମାନେ ମୋ ନାଁ ହେଉଛି ପ୍ରଦୀପ ପରିଡ଼ା, ନିକ୍ ନେମ୍ ହେଉଛି ଗାଲୁ ପରିଡ଼ା ବୋଲି ଡାକନ୍ତି।
ଆଜ୍ଞା
ଆଉ ଏଠିକି ଆମେ 8-10 ବର୍ଷ ହେଲା ବି ବେପାର କଲୁଣୁ।
ଆଜ୍ଞା,
ଆଉ ଆଗରୁ ବି ଥିଲୁ ଆମେ ଷ୍ଟାଡ଼ିୟମରେ ଥିଲୁ, ଷ୍ଟାଡ଼ିୟମ ପରେ ଏଠିକି ଆସୁଛୁ। ଯାହା ହଉ ଏଠି ଆମ ପ୍ରଶାସନ ତରଫରୁ ବହୁତ ସାହାଯ୍ୟ କରିଛନ୍ତି ଏଇ ଜାଗାକୁ ଆମ, ଆଉ ଲୋକମାନେ ବି ବହୁତ ଆସିକି ମାନେ ଶାନ୍ତିରେ ଦେଖିକି ଯାଉ, ମାନେ ବୁଲି ଯାଉଛନ୍ତି।
ଆପଣ ବହୁତ ଖୁସି। ଯା ହଉ, ଠିକ ଅଛି। ବାଣ କିଣିଲୁ? କ'ଣ କିଣିଲୁ ବାଣ? ହଁ
ସିଗାରେଟ ବମ୍ ଆଉ ମାଚିସ୍ ଆଉ ରସୁଣ ବାଣ ଆଉ
ହଁ ହଁ, ହଉ, ଠିକ ଅଛି, ବଢ଼ିଆ କହିଲେ, thank you.
ପ୍ରବଳ କିନ୍ତୁ ବାଣ ବିକ୍ରି ହେଉଛି, ପ୍ରବଳ କିନ୍ତୁ ବାଣ ବିକ୍ରି ହେଉଛି।
ହଁ, ହଉ ନା, ଯା ଯା ଯା, ହଉ, ଠିକ୍ ଅଛି, thank you. ଆପଣମାନେ ଦେଖୁଥିଲେ ବାଣ, ପୁଲିସ ଭାଇମାନେ ସଜାଗ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ଆପଣ ଦେଖୁଛନ୍ତି ଆଜି ଆମର ବାଣ ସରିଯାଉଛି। ଦୀପାବଳି ପୂର୍ବ ସନ୍ଧ୍ୟାରେ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଆମର ଫେନ୍ସି ବାଣ ମାର୍କେଟ ଭଦ୍ରକ। Thank you. ଆପଣ ଦେଖନ୍ତୁ ବିକାଶ ବ୍ଲଗକୁ, ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ସବୁ ନେଇକି ଆଣିବି। ଆସିବି। ଜୟ ଜଗନ୍ନାଥ। ହଉ।